ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକି ଏପଟେ ଚିକିଙ୍କ ସାମ୍ନାରେ ଦେବୀକୁ ନେଇଯାଉଛନ୍ତି ବା ସେତେବେଳେ ଚିକି ତାଙ୍କର ଦୁଃଖରେ ପୁରାପୁରି ଭାଙ୍ଗି ପଡୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କ ରିପୋର୍ଟଟି ନିଶାର ପାଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କ ଯେତେବେଳେ ରିପୋର୍ଟଟି ଦେଖୁଛନ୍ତି ବା ସେତିକିବେଳେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ସେ ତାଙ୍କର ଚିକିକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଚିକି, କିଛି ବି ଆମ ଦେବୀର ଅସୁବିଧା ହେବନି ଆଉ ଯେମିତି କରି ହେଲେ ବି ଦେବୀକୁ ଆମେ ପୁଣି ଥରେ ଏ ଘରକୁ ଫେରେଇ ଆଣିବା ଆଉ ମୋ ଉପରେ ତମର ଭରସା ଅଛି ନା? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତେବେଳେ କାମିନୀ ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ତୁ ଜମା ବି ଚିନ୍ତା କରନା ଆଉ ଆମେ ସମସ୍ତେ ତୋ ସାଥିରେ ଅଛୁ ଆଉ ଦେବୀ, ଆମ ଦେବୀ ପୁଣି ଥରେ ଆମ ପାଖକୁ ପଳେଇ ଆସିବ ଆଉ ଆମେ ସମସ୍ତେ ମିଶିକି ଦେବୀକୁ ପୁଣି ଥରେ ଏ ଘରକୁ ଫେରେଇ ଆଣିବା। ଏମିତି କହିକି ଏପଟେ କାମିନୀ ତାଙ୍କର ବୁଝାଉଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଅଛନ୍ତି ଏପଟେ ନିଶାଙ୍କ ପାଖକୁ ଏବଂ କହୁଛନ୍ତି, ଏ ଲୋକମାନଙ୍କୁ କିଏ ଇନଫର୍ମ କରିଥିଲା ଏ ଘରେ ଦେବୀ ଅଛି ବୋଲି? ବା ସେତିକିବେଳେ ଏପଟେ ନିଶା ତାଙ୍କର କହୁଛନ୍ତି, ମୁଁ ଏସବୁ ଇନଫର୍ମ କରିଥିଲି। ଏମିତି କହିକି ଏପଟେ କାମିନୀଙ୍କ ଆଗରେ ନିଶା ତାଙ୍କର କହୁଛନ୍ତି। ବା ସେତେବେଳେ କାମିନୀ ନିଶାଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ କାମିନୀ ତାର ଶକ୍ତ ଚାପୁଡ଼ାଟି ଏପଟେ ନିଶାକୁ ଲଗାଉଛନ୍ତି। ବା ସେତେବେଳେ ଏପଟେ ଲକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ କାମିନୀଙ୍କ ପାଖରେ ଏବଂ କହୁଛନ୍ତି, ଜେଜେମା, ତମେ ଏମିତି ବାରମ୍ବାର ମୋ ସ୍ତ୍ରୀ ଉପରେ ହାତ ଉଠେଇ ପାରିବନି ଆଉ ଏମିତିରେ ବି ତମେ ରାମ ଭାଇ ଆଉ ଚିକି ଭାଉଜକୁ ଏମିତି ସପୋର୍ଟ କରିବା ବନ୍ଦ କର। ଏମିତି କହିକି ଏପଟେ ଲକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ଲକିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ଲକି, ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ କଥାକୁ ସହିଯାଇଛି, ତା ମାନେ ନୁହଁ ତୁ ଯାହା ବି ଭୁଲ କରିବୁ ମୁଁ ତୋ କଥାକୁ ମାନିଯିବି। ଆଉ ଏମିତିରେ ବି ଏ ନିଶା ଯେତେ ବଡ ଭୁଲ କରିଛି ନା, ତାର ତ କ୍ଷମା ନାହିଁ। ଏମିତି କହିକି ଏପଟେ କାମିନୀ ତାଙ୍କ ଲକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ ଲକିଙ୍କ ସାମ୍ନାକୁ ଏବଂ ନିଶାର ମିଛ ରିପୋର୍ଟଟିକୁ ଦେଖେଇ ଦଉଛନ୍ତି ଏପଟେ ଲକିକୁ। ବା ସେତେବେଳେ ଲକି ତାଙ୍କର ଯେତେବେଳେ ନିଶାର ମିଛ ରିପୋର୍ଟଟିକୁ ଦେଖୁଛନ୍ତି ବା ସେତେବେଳେ ଏପଟେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କଣ ହବ ଆଗକୁ ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ପୁରା ପରିବାର ମିଶିକି ନିଶାକୁ ଘରୁ ଧକ୍କା ମାରି ବାହାର କରିଦେବେ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.